ଖେଳ ପାଟି କରନି।
ମୁଁ ଏମିତି କରିଦେଲି, ମୁଁ କରିଦେଲି ବାଡ଼ା ବାଡ଼ା।
ଆସିଯା ଆସିଯା, ଜାକି ସାର୍, ଜାକି ସାର୍, ଆସ, ଖା ଖା ଖା। ଚର୍ମ ଧାରଣ ସୂର୍ଯ୍ୟ ଦାହନ ଦାହିତಂ ପଞ୍ଚ ଆନନ କାମ ମର୍ଦନେବ ତ୍ୱମେବ ସର୍ବଂ ମମ ଦେବ ଦେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଖୁବ୍ ଭଲରେ ଥିବେ। ଆମେମାନେ ମଧ୍ୟ ଖୁବ୍ ଭଲରେ ଅଛୁ। ତ ଏଇଠି ପ୍ରଥମେ ଖାଇବା ମୁଁ ବାଢ଼ୁଛି। ଜାକି, ପୁଷି ଏମାନେ ଖାଇବେ, କାହିଁକିନା ଟାଇମ୍ ପ୍ରାୟ 12ଟା ହେଇଗଲାଣି। ସେମାନେ ସକାଳୁ କେହି କିଛି ଖାଇନାହାନ୍ତି, ଆମେମାନେ ବି କେହି କିଛି ଖାଇନୁ, କାହିଁକିନା କାଲି ଆପଣମାନଙ୍କ ସହିତ ସେୟାର କରିଥିଲି, ବାବା ଯାଇଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁକା। ବାବା ମମି ଦୁଇ ଜଣ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଥିଲେ। ବାବାଙ୍କର ରିପୋର୍ଟଟି ନର୍ମାଲ୍ ଆସିଥିଲା, କିନ୍ତୁ ମମିଙ୍କ ରିପୋର୍ଟଟି ଆଜି ଯେଉଁଟା ଆସିଛି, ସେଇଟା ବହୁତ ହି ଖରାପ ରିପୋର୍ଟ କହିଲେ ଚଳେ। ମାନେ ମମିଙ୍କର ସୁଗାର ଲେଭେଲ୍ ଏତେ ହାଇ ହେଇଯାଇଛି, ତାଙ୍କ ଦେହ ଜମା ବି ଭଲ ନାହିଁ। କିନ୍ତୁ ସେ ଦେଖାଯାଉଛନ୍ତି ସୁସ୍ଥ ସବଳ, କିନ୍ତୁ ତାଙ୍କ ଦେହ ଜମା ବି ଭଲ ନାହିଁ। ବହୁତ ହି ପୁରା ସୁଗାର ଏକଦମ ବଢ଼ିଯାଇଛି।
ମମି ଏଇଠି ବସିଲେ ଠେଙ୍ଗା ଧରିକି, କାହିଁକିନା ଏଇ ଦି ଜଣ ଯାକ ବାଡ଼ିଆ ବାଡ଼ି ହେଇଯିବେ। ପୁଷି ଆଗ ଯାଇକି ବାଡ଼େଇବ, ତାପରେ ସିଏ ବାଡ଼େଇବ। କେହି ଖାଇବେନି, ଶେଷରେ ଜାକି ସବୁ ଖାଇଦେବ। ସେଇଠି ବସିଲେ ଜଗିକି। 12ଟା ପାଖାପାଖି ହେଲାଣି, ତ ମମିଙ୍କ ପାଇଁକା ରୁଟି ସେକା ହେଉଛି। ଭଣ୍ଡା ସିଝେଇ ଦେଇଛି ଫାଷ୍ଟ ଲୁଣ ହଳଦୀ ପକେଇକି, ତାପରେ ଖାଲି ଜଷ୍ଟ ଟିକେ ଲାଗୁ ତେଲ ପକେଇକି ଫୁଟା ଫୁଟେଇକି ଭାଜିକି ଦେବି।
ତ ଏବେ ଅଳ୍ପ ଟିକେ ତେଲ ପକେଇକି କଡ଼େଇରେ ଚାରିପଟକୁ କରିଦେବା, ତାକି ଯେକୌଣସି ଜିନିଷ କର ସେ ଯେମିତି ନ ଲାଗିବ ଯଦି ଅଳ୍ପ ତେଲରେ କରୁଛନ୍ତି। ଆଉ ତାକୁ ବହୁତ ମାତ୍ରାରେ ହିଟ୍ କରେଇଦେବା। ତ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ସେଥିରେ ଟିକେ ଲାଗୁ ଜିରା ଫୁଟେଇଦେଲି। ତେଲ ଏତେ କମ୍, ଆପଣମାନେ ଜିରାର ମାତ୍ରା ଦେଖି ଜାଣିପାରୁଥିବେ। ଏବେ ଏଇ ସିଝା ଭଣ୍ଡାକୁ କ'ଣ କରିବେ, ଏମିତି କଡ଼େଇରେ ଖାଲି ଏପଟ ସେପଟ ଲେଉଟା ପଉଟା କରିଦେବେ, ଟିକେ ତତେଇ ତତେଇ ଭାଜିଦେବେ, ବହୁତ ହି ଟେଷ୍ଟି ଲାଗିବ। ଜିରା ଲଙ୍କା ପାଉଡ଼ର ଆଡ଼୍ କରିଦେଲେ ତ ଆହୁରି ଟେଷ୍ଟ ଲାଗିବ। ଯଦି କମ୍ ତେଲରେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ କରନ୍ତୁ। ଯେହେତୁ ମମିଙ୍କର ସୁଗାର ଲେଭେଲ୍ ଅଧିକ ହେଇଯାଇଛି, ତ ତାଙ୍କ ପାଇଁ ମୁଁ ଏଇଟା ପ୍ରିପେୟାର କରିଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପାଣି ଆଣିବି?
ପାଣି ଅଛି ଘରେ, ସେ ବିଲେଇକି ଅନେଇବ।
କଲର୍ କଣ ମମି, ଶାଢ଼ୀ ପୁରା ଜଳିଲା। କି ଖାଇଦେଲା, ଏଇଠି ପୁରା ଶୋଇଲା, ପୁରା ଶୋଇ ପଡ଼ିଲା ଲମ୍ବା ହେଇକିରି। ଜାକି ଏରେ ଡରୁଆ ଛେରୁଆ, ତୋତେ ଖାଲି ଡର ମାଡ଼ୁଛି, ତୁ ଘର କଣ ଜଗିବୁ? ମୁଁ ଘୋରେଇ ଦଉଛି, ନିଅ, ଏଇଠି ପାଣି ରହିଲା। ମମି, ଭଣ୍ଡା ଭଜା ଭଲ ଲାଗୁଛି? କମ୍ ତେଲ ପୁରା।
ମମି ଅଲରେଡ଼ି ବହୁତ କଥା ଶୁଣି ସାରିଲେଣି, କାହିଁକିନା ସମସ୍ତେ କହୁଛନ୍ତି କାହିଁକି ମାନୁନଥିଲୁ କଥା, ଇଏ ସିଏ ବହୁତ କଥା କହିଦେଇଛନ୍ତି। ତ ବାବା ଏଇଠି ମମିଙ୍କୁ ମେଡ଼ିସିନ୍ସ ବିଷୟରେ ବହୁତ ବୁଝେଇ ଦେଉଛନ୍ତି। ତାପରେ ତ ବହୁତ ଲେଟ୍ ହେଇଯାଇଥିଲା। ତାପରେ ମୁଁ ଭିଡ଼ିଓ ସୁଟ୍ କରିପାରିନି, ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଥିଲା, ଖିଆପିଆ ବି କରିବାର ଥିଲା। ଦେନ୍ ମୁଁ ପଳେଇ ଆସିଲି ସିଧା ସନ୍ଧ୍ୟା ସମୟକୁ। ତ ସନ୍ଧ୍ୟା ସମୟରେ ମୁଁ କେମିତି କ'ଣ ପୂଜା କରେ, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଯେମିତି ଆମେ ରାତିରେ ଶୋଇଲା ବେଳେ ସବୁ ମାନେ ଯେତେ ହେଭି ଜୁଏଲାରୀ ବଗେରା ପିନ୍ଧିଥାନ୍ତି, ସବୁ କାଢ଼ି ଦିଅନ୍ତି, ତାକି ଆମେ ହାଲକାରେ ଶାନ୍ତିରେ ଶୋଇପାରିବା। ସେମିତି ଭଗବାନଙ୍କୁ ଯେତେକ ଫୁଲ ଚଢ଼େଇଥିଲି, ସବୁ ଯାକ କାଢ଼ିଦେଲି, ତ ତାଙ୍କୁ ବି ରିଲାକ୍ସ ଲାଗିବ। ଆଉ ବାସନ ତକ ମାଜି ଆଣିବି। ତାପରେ ତାଙ୍କୁ ଏଇଠି ପାଣି ଦେଇ ଦେଉଛି। ରାତିରେ ଗୋଟେ ଛୋଟ ଢାଳରେ ପାଣି ରଖିଦିଏ। ତାପରେ ଦୀପ ଲଗେଇକି, ଧୂପ ଦେଇକି ଯେମିତି ଆଳତି କରିବା କଥା ସେମିତି ଆଳତି କରିବା।
ହର ତ୍ରାହି ମାಂ ହର ତ୍ରାହି ମାಂ ହର ଭାବିତಂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ। ଇତି ଶ୍ରୀ ଶିବସ୍ତୁତି ସମ୍ପୂର୍ଣ୍ଣମ୍।
ତ ତାପରେ ପ୍ରାର୍ଥନା ସରିଲା ପରେ ତ ଶିବ ପଞ୍ଚାକ୍ଷର ସ୍ତୋତ୍ର ଆଉ ଶିବଙ୍କ ସ୍ତୁତି ପାଠ କରୁଥିଲି। ତ ପ୍ରାର୍ଥନା ସରିଲା ପରେ ଆଉ କାହ୍ନାଙ୍କର ସବୁ ଅଳଙ୍କାର ସବୁ କାଢ଼ି ନେବା, ଯାହା ସେ ପିନ୍ଧିଥିଲେ। ତାପରେ ତାଙ୍କୁ ଟିକେ ମୁଡ଼ା ଘଷା କରିଦିଏ। ତାପରେ ତାଙ୍କୁ ଶୋଇବା ବ୍ୟବସ୍ଥା କରେ, ମାନେ ତାଙ୍କ ଶେଜ ଟିକେ, ଯେହେତୁ ଯେଉଁ ଆପଣମାନେ ଦେଖିଥିବେ ବଡ଼ ବାଲା ଆଣିଥିଲି, ତ ତାକୁ ପକେଇ ସବୁ କାଢ଼ିଲା ପରେ ହିଁ ସେ ଜାଗା ହୁଏ। ତ ସବୁ କାଢ଼ିଦିଏ, ତାପରେ ଶେଜ ପକେଇକି ସେ ଶୁଅନ୍ତି।
ଦ୍ରବିଣं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। हे कृष्ण गोविन्द हरे मुरारी, हे नाथ नारायण वासुदेव। श्रीकृष्ण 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 गोविन्द हरे मुरारी, हे नाथ नारायण वासुदेव। श्रीकृष्ण।
ମୁଁ ଆସିଲା ବେଳକୁ ଆମ ଚିଙ୍ଗୁଡ଼ି ଏଠି କ'ଣ କରୁଛି ଦେଖନ୍ତୁ। ସବୁ ବିଲେଇ ଛୁଆ ଦେଇକି ଉପରକୁ ନେଇ ଆସିଛି। କ'ଣ କରୁଛୁ? ବୋବଉଛି। ଚୁଇଁ ଚୁଇଁ ଦିଟା ଆମର, ଚୁଇଁ ଚୁଇଁ, ଏ ଚୁଇଁ ଚୁଇଁ ଦିଟା। ଏ କିଏ କିରେ, କିଏ କିରେ? ଏଇଟା କିଏ ଚିକିଲେ? ଏଇଟା କିଏ ଚିକିଲେ? କିଏ ଚିକିଲେ? ଏ କିଏ ଚିକିଲେ? ଥାଉ, ବୋବାନି, ଖେଳ ଖେଳ ଖେଳ।
ଏମିତି ଫାଡ଼ି ମୋର ବାଡ଼ ଇଏ ଆକୁ ବାଡ଼ଉଛି, ଆକୁ ବାଡ଼ଉଛି, ଇଏ।
ଦି ଜଣ ଯାକ ବାଡ଼ିଆ ବାଡ଼ି ହଉଥିଲେ।
ହଁ, ମୁଁ ଦେଖି ସାରିଲି ବା।
ଦେଖି ସାରିଲଣି? ହଉ, ବାଡ଼ିଆ ବାଡ଼ି ହୁଅନି, ଖେଳ ଖେଳ, ପାଟି କରନି।
ମୁଁ ଏମିତି କରିଦେଲି ବା, ମୁଁ କରିଦେଲି ବାଡ଼ା ବାଡ଼ା, ଏମିତି କରିଦେଲି, ବାଡ଼େଇ ଦେଲା।
ଚୁଇଁ ମୋର ଯାହାକି ହଉଛି ଏଠି। ଆଉ ପାଠ ପଢ଼ା ହବନି? ସେ ଖେଳନ୍ତୁ, ତୁ ଆଣେ ବହିପତ୍ର, ପାଠ ପଢ, ବାହାର କର। ବୋବାନି ବୋବାନି। ଡୁଗୁଲୁ ମୁଗୁଲୁ ଚୁଗୁଲୁ ଚୁଗୁଲୁ, ଡୁଗୁଲୁ ମୁଗୁଲୁ ଚୁଗୁଲୁ ମୁଗୁଲୁ। ଇଏ ହଉଛନ୍ତି ସେର, ଏ ଟିକି ସେର, ଏ ଟିକି ସେର, କୁଚ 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 କୁଚ।
ଦେଖ, ମ୍ୟାଉ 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 ମ୍ୟାଉ, ମାମା ଦେଖ, ମ୍ୟାଉ। ଏ ଗୋରକାଡ଼େ ଦେଖ, ମ୍ୟାଉ।
ଆରେ ଦେଖି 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 ଦେଖି, କିଏ କରୁଛି ଏଠି ମ୍ୟାଉ?
ବାବା।
ପଡ଼ିଯିବୁ।
ବାବା କରିଛନ୍ତି।
ବାବା କରିଛନ୍ତି ଏଠି ସୁନ୍ଦର ମ୍ୟାଉ। ଭଗବାନ, ମତେ ଦେଖେଇ ନଥିଲୁ। ମୁଁ ଏଠି ଆସି ପାଇଲୁଣୁ, ଦାଢ଼ରେ ଦାଢ଼ରେ ପାଇଲୁଣୁ। ଚାଲ ଯା ସେଠି, ଯା ଯା ହେରି ଯା। ଧନ, ଧର ତାଙ୍କୁ, ଧର ଧର। ମୁଁ ଆସିଲେ କାମଟା ସାର। କଣ ବା?
କିଛି ନାହିଁ, ଏ ଚାଟି ଦଉଛି ଖାଲି।
କଣ ବା? ଯେମିତି ସକାଳେ ଆପଣମାନେ ଦେଖିଥିଲେ ରୁଟି ଆଉ ଭଣ୍ଡା ଭଜା ଏମିତି ଥିଲା, ତ ଦ୍ୱିପହରେ ସେମିତି ଥିଲା, ମାନେ ଡାଲିର ପୁରା ପାଣି ଥିଲା ଆଉ ଭାତ ଥିଲା ଅଳ୍ପ ଆମାଉଣ୍ଟର, ଆଉ ମାଛ ତରକାରୀ ନୁହଁ, ଭଜା ଥିଲା।
ତ ଏଇଠି ରାତିରେ ଡିନର ଟାଇମ୍ରେ ସେମିତି ରୁଟି ଆଉ ଚିକେନରେ ବିଲକୁଲ ବି ତେଲ ନାହିଁ ଆଉ ବହୁତ ହି କମ୍ ମାତ୍ରାରେ ଚିକେନ, ଜମାରୁ 2 ପିସ୍ ତାକୁ କିମା କରିକି ଖାଲି ପିଆଜ ପକେଇକି ଯାହା କରିଛି, ବିଲକୁଲ ବି ତେଲ ପଡ଼ିନି। ଆଉ କଞ୍ଚା ପିଆଜ ଖାଇବା ପାଇଁ ବହୁତ ଭଲ, ମାନେ ଡାଇବେଟିକ୍ ପେସେଣ୍ଟକୁ। ତ ମାଛ ଭଜା ଆଉ ଡାଲିର ପାଣି, ତ ଏତିକି ଥିଲା ଡିନର ଟାଇମ୍ର। ଯଦି ଆପଣ ମମିଙ୍କର ଖାଇବା ବସ୍ ଏତିକି ଥିଲା, ଏହା ହିଁ ଥିଲା ଦିନଯାକ। ତ ଆମମାନଙ୍କର ତ ଚାଲିଛି ତରକାରୀ, ଆମେ ସବୁ ଖାଇବୁ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ଭିଡ଼ିଓ କେମିତି ଥିଲା। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ବହୁତ ବହୁତ ଧନ୍ୟବାଦ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା।